ଯଦି ଆପଣଙ୍କର ଇପିଏଫ୍ରେ ଆକାଉଣ୍ଟ ରହିଛି, ତାହେଲେ ଆପଣଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାରଣ ଇପିଏଫ୍ରେ ଆକାଉଣ୍ଟ ଥିଲେ ଆପଣଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଲାଭ। ତ କ'ଣ ରହିଛି ଇପିଏଫ୍ର ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ଅପଡ଼େଟ୍ ଆସିବ, ଆପଣ ପ୍ରଥମେ ଜାଣିପାରିବେ। ତ ଦେଖନ୍ତୁ, ଇପିଏଫ୍ ଆକାଉଣ୍ଟ ଥିଲେ ଆପଣଙ୍କୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା। ତ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ତ ବର୍ତ୍ତମାନ ଯଦି ଆପଣଙ୍କ ଟଙ୍କା ଦରକାର, ତେବେ ଇପିଏଫ୍ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲାଭ ମିଳିପାରିବ ଓ ଏହି ଟଙ୍କା ପାଇଁ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ ଦେବାର ଆବଶ୍ୟକତା ନାହିଁ। ତ କହି ରଖୁଛୁ ଯେ ଇପିଏଫ୍ଓ ତରଫରୁ ଦରମା ପ୍ରାପ୍ତ ଲୋକଙ୍କୁ ଏହି ଟଙ୍କା ଆଡ଼ଭାନ୍ସ କ୍ଲେମ୍ ବା ମେଡ଼ିକାଲ ଆଡ଼ଭାନ୍ସ କ୍ଲେମ୍ ଆକାରରେ ଟଙ୍କା ଉଠାଇବାକୁ ସୁବିଧା ଦିଆଯାଇଛି। ତ ଇପିଏଫ୍ଓ କହିଛି, ଜୀବନ ପ୍ରତି ବିପଦ ଥିବା ରୋଗରେ ରୋଗୀକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବା ଆବଶ୍ୟକ ହୁଏ, ଯାହାଦ୍ୱାରା କି ସେମାନଙ୍କ ଜୀବନ ବଞ୍ଚିପାରିବ। ତ ଏହିପରି ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କ ଖର୍ଚ୍ଚ ପୂରଣ ପାଇଁ ଆଡ଼ଭାନ୍ସ କ୍ଲେମ୍ ଦେବାର ସୁବିଧା ଦିଆଯାଇଛି। ତ ଜାଣନ୍ତୁ କ'ଣ ରହିଛି ଏହାର ସର୍ତ୍ତ। ତେବେ ଇପିଏଫ୍ଓ ତରଫରୁ କୁହାଯାଇଛି ଯେ କ୍ଲେମ୍ କରୁଥିବା କର୍ମଚାରୀଙ୍କ ରୋଗୀଙ୍କୁ ସରକାରୀ କିମ୍ବା ପବ୍ଲିକ୍ ସେକ୍ଟର ୟୁନିଟ୍ ସିଜିଏଚ୍ଏସ୍ ପ୍ୟାନେଲ୍ ହସ୍ପିଟାଲରେ ଭର୍ତ୍ତି କରାଯିବା ଉଚିତ। ଏଥିସହିତ ଯଦି ଆପଣଙ୍କ ଜରୁରୀକାଳୀନ ପରିସ୍ଥିତିରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତେବେ ଏହି ସମ୍ପର୍କରେ ତଦନ୍ତ କରାଯିବ। ଏହାପରେ ହିଁ ଆପଣଙ୍କୁ ମେଡ଼ିକାଲ କ୍ଲେମ୍ ପାଇଁ ଆବେଦନ ପୂରଣ କରିପାରିବେ। ତ କେତେ ଲାଭ ପାଇବେ ଆପଣ? ତ କହି ରଖୁଛୁ ଯେ ଆପଣ 1 ଲକ୍ଷ ଟଙ୍କାର ଆଡ଼ଭାନ୍ସ କ୍ଲେମ୍ କରିପାରିବେ। ଯଦି ଆପଣଙ୍କ କାର୍ଯ୍ୟ ଦିବସରେ ଆବେଦନ କରୁଛନ୍ତି, ତେବେ ଏହା ପରଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ। ଏହି ଟଙ୍କା ସିଧାସଳଖ କର୍ମଚାରୀଙ୍କ ଆକାଉଣ୍ଟକୁ କିମ୍ବା ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇପାରିବ। ତେବେ ଆପଣ ଯଦି 1 ଲକ୍ଷ ଟଙ୍କାର ଆଡ଼ଭାନ୍ସ କ୍ଲେମ୍ କରୁଛନ୍ତି, ତେବେ ହସ୍ପିଟାଲରୁ ଡିସଚାର୍ଜ ହେବାର 45 ଦିନ ମଧ୍ୟରେ ମେଡ଼ିକାଲ ସ୍ଲିପ୍ ଦାଖଲ କରିବାକୁ ପଡ଼ିବ। ଅଗ୍ରିମ ରାଶି ସହିତ ଆପଣଙ୍କୁ ଅନ୍ତିମ ବିଲ୍ ଆଡ଼ଜଷ୍ଟ କରି ଦିଆଯାଇଥାଏ। ତେବେ ଇପିଏଫ୍ ଆକାଉଣ୍ଟରେ ଯଦି ଆପଣ 1 ଲକ୍ଷ ଟଙ୍କାର ଅଗ୍ରିମ ସହାୟତା ନେବାକୁ ଚାହୁଁଛନ୍ତି, ତେବେ ଆପଣ ଇପିଏଫ୍ର ୱେବସାଇଟ୍ରେ ଆପଣ ଯାଇକି କ୍ଲେମ୍ କରିପାରିବେ। ତା ସହିତ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରରେ ଯୋଗାଯୋଗ କରି ଆପଣ ଏହି କ୍ଲେମ୍କୁ ରିକ୍ୱେଷ୍ଟ ପଠାଇ ପାରିବେ।